ନର୍ସରୀ ପରିସରରେ ଆୟୋଜିତ ହୋଇଛି ବିଶାଳ ଚାରା ବଣ୍ଟନ କାର୍ଯ୍ୟକ୍ରମ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଦ୍ୱାରା ପତାକା ଦେଖାଇ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ କୋରାପୁଟ ବିଧାୟକ, କୋରାପୁଟ ଖଣ୍ଡୀୟ ବନାଞ୍ଚଳ ଅଧିକାରୀ, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ ରେଞ୍ଜର ଅଧିକାରୀମାନେ ଉପସ୍ଥିତ ରହି ପରିବେଶ ସୁରକ୍ଷା ଏବଂ ପରିବେଶ ସମତା ରକ୍ଷା ପାଇଁ ଗଣ ବୃକ୍ଷରୋପଣ ଆବଶ୍ୟକ ବୋଲି ମତପ୍ରକାଶ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଏକଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେପ୍ଟେମ୍ବର 17ରେ ଯେଉଁ କରାଯିବା ପାଇଁ ଥିଲା, ସେଇ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏଇ ଜାଗାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କୁ ଚାରା ଟ୍ରାନ୍ସପୋର୍ଟେସନ ପାଇଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଜି ପାଖାପାଖି 8-10ଟା ଗ୍ରାମ ପଞ୍ଚାୟତକୁ ଯିବ କୋରାପୁଟ ବ୍ଲକର ଆଉ ସିମିଳିଗୁଡ଼ା ବ୍ଲକର, ଏବଂ ବିଭିନ୍ନ ପ୍ରକାର ଚାରା ଓସ୍ତ, ବର, ଗମ୍ଭାରୀ, ପଣସ, ତାପରେ କାଞ୍ଚନ ଏବଂ ଅନ୍ୟାନ୍ୟ ଚାରା ବାଉଁଶ, ମେହେଗାନୀ ଇତ୍ୟାଦି ପ୍ରେରଣ କରାଯାଇଅଛି। ତଦାରଖ କରିବା ପାଇଁ ଯେଉଁ ବିଭାଗକୁ ଏହା ଦିଆଯାଇଅଛି, ମନେ କରନ୍ତୁ ଯେଉଁଠି ଗଛ ଲଗାଯିବ ସେଠି ଯେ କେଉଁ ବିଭାଗ କେଉଁ ମାନେ ପ୍ଲାଣ୍ଟେସନକୁ ଦେଖିବେ, ତା ପାଇଁ ଅଲରେଡ଼ି ଯୋଜନା କରାଯାଇଅଛି। ରକ୍ଷଣାବେକ୍ଷଣ ଦାୟିତ୍ୱ ସେଇ ସମ୍ପୂର୍ଣ୍ଣ ଦାୟିତ୍ୱ ତାର ସେଇ ବିଭାଗ ନେବେ, ଯେଉଁ ବିଭାଗ ଦ୍ୱାରା ଏଇଟା କରାଯାଉଅଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପ୍ରକାର ସବୁ ପଦକ୍ଷେପ ମାନ ନିଆଯାଇ ଗଛ ଲଗାଯାଉଛି ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ବା ତାରକୁ ପରିଚାଳନା କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଅଧିକ ଭାବରେ ଗଛ ବଞ୍ଚିବା ପାଇଁ ପ୍ରଚେଷ୍ଟା କରାଯିବ।
ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମାଇବା, ବର୍ଷାର ଅଭାବ, ମାଟି କ୍ଷୟ ଏବଂ ପରିବେଶ ହାନିକୁ ରୋକିବା ପାଇଁ ଏହି ପଦକ୍ଷେପ ବହୁ ମାତ୍ରାରେ କାର୍ଯ୍ୟକାରୀ ହେବ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତମାନଙ୍କୁ ଚାରା ବଣ୍ଟନ କରାଯାଇଛି। ଆଉ ପଞ୍ଚାୟତ ସ୍ତରରେ ଏହି ଚାରା ରୋପଣ କରି ସବୁଜ ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।